ପେଗାସସ୍ ବିବାଦ ଏବଂ ଗଣମାଧ୍ୟମ ଅଫିସରେ IT ରେଡ୍କୁ ନେଇ ପାର୍ଲାମେଣ୍ଟରେ ଝଡ଼। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମନ୍ତବ୍ୟକୁ ନେଇ କପି ଚିରିଲେ ଟିଏମସି ସାଂସଦ। ସେପଟେ ରେଡ୍କୁ ନେଇ ସରକାରଙ୍କ ସ୍ପଷ୍ଟୀକରଣ, ଏଜେନ୍ସିଙ୍କ କାର୍ଯ୍ୟରେ କରୁନାହୁଁ ହସ୍ତକ୍ଷେପ। ପଦରୁ ହଟିବା ଚର୍ଚ୍ଚା ଭିତରେ ଚୌକି ଛାଡୁଥିବା ନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସଂକେତ। କହିଲେ, ନିର୍ଦ୍ଦେଶ ଆସିଲେ ପଦରୁ ଇସ୍ତଫା ଦେଇ ପାର୍ଟି ପାଇଁ କରିବି କାମ। ଜୁଲାଇ 25 ତାରିଖ ସୁଦ୍ଧା ୟେଦିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରେ ବିଜେପି ଶୀର୍ଷ ନେତୃତ୍ୱ। ଆସନ୍ତାକାଲିଠାରୁ ଟୋକିଓରେ ବିଶ୍ୱ କ୍ରୀଡ଼ାର ମହାକୁମ୍ଭ। କୋଭିଡ ପାଇଁ ନିରାଡମ୍ବର ଉଦ୍ଘାଟନୀ। ପ୍ରଥମ ଦିନରୁ ତୀରନ୍ଦାଜିରୁ ଅଭିଯାନ ଆରମ୍ଭ କରିବ ଭାରତ। ମୁକାବିଲାକୁ ଓହ୍ଲାଇବେ ଦୀପିକା କୁମାରୀ ଏବଂ ଅତନୁ ଦାସ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପରିଣତି। ଜର୍ମାନୀ ଏବଂ ବେଲଜିୟମ ପରେ ବାଦଲ ଫଟା ବର୍ଷାକୁ ନେଇ ଚୀନର ଝେଜୋଙ୍ଗ ସହରରେ ଅଭୂତପୂର୍ବ ବନ୍ୟା। 24 ଘଣ୍ଟାରେ ବର୍ଷିଲା 7 ମାସର ବର୍ଷା। ଡୁବିଲା ଘର, ରାସ୍ତାରେ ଭାସିଲା ଶହ ଶହ ଗାଡ଼ି। ମୃତ୍ୟୁର 10 ଦିନରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସରଜମିନ ତଦନ୍ତ ପରେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, କ୍ୱାର୍ଟର୍ସ ହିଁ କ୍ରାଇମ୍ ସ୍ପଟ୍। ନିଆଁ ଲାଗିବା ପୂର୍ବରୁ ଶରୀରରେ ଚେତା ଥିଲା ତ, ଉଠିଲା ପ୍ରଶ୍ନ। ସୁନାବେଶରେ ଜଗନ୍ନାଥ ପିନ୍ଧିଥିଲେ ଭଙ୍ଗା କିରୀଟ, ଫୁଲ ଘୋଡ଼ାଇ ଲୁଚାଇବାକୁ ଉଦ୍ୟମ। ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ତଲବ। ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଠାକୁରଙ୍କର କୋଟି କୋଟିର ସମ୍ପତ୍ତି ଏବଂ ରତ୍ନଭଣ୍ଡାରରେ ମହଣ ମହଣ ସୁନା ଥାଇ ଭଙ୍ଗା କିରୀଟ ପିନ୍ଧିବା ଲଜ୍ଜାଜନକ। ଏବଂ ରଥ ଉପରେ ସରିଲା ଶ୍ରୀଜୀଉଙ୍କ ଅନନ୍ୟ ଅଧରପଣା ନୀତି। ତିନି ରଥରେ ତିନିଟି ଲେଖାଏଁ ମାଟି ହାଣ୍ଡିରେ ଠାକୁରଙ୍କୁ ପଣା ଅର୍ପଣ କରାଯିବା ପରେ ଭଙ୍ଗା ହେଲା ହାଣ୍ଡି। କାଲି ନୀଳକନ୍ଦର ଯିବେ ନୀଳାଦ୍ରି ବିହାରୀ।